ଭାରତୀୟ ଅଣ୍ଡର-19 ମହିଳା ଟିମ୍ ଇଂଲଣ୍ଡକୁ 7 ୱିକେଟରେ ହରାଇ ବିଶ୍ୱକପ୍ ଫାଇନାଲରେ ବିଜୟ ହାସିଲ କରିଛି। ପ୍ରଥମେ ବୋଲିଂ ଏବଂ ତାପରେ ବ୍ୟାଟିଂରେ ଶାନଦାର ପ୍ରଦର୍ଶନ କରି ଇଂଲଣ୍ଡକୁ ଏକତରଫା ଭାବେ ମ୍ୟାଚ୍ରେ ପରାସ୍ତ କରିଛି ଏବଂ ଏହା ସହ ଭାରତ ଅଣ୍ଡର-19 ମହିଳା ବିଶ୍ୱକପରେ ଚାମ୍ପିୟନ ମଧ୍ୟ ହୋଇଅଛି। ଏହି ମ୍ୟାଚ୍ର ଆରମ୍ଭରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଏହାପରେ ଶାନଦାର ବୋଲିଂ ପ୍ରଦର୍ଶନ ଯୋଗୁଁ ଭାରତୀୟ ଟିମ୍ ମାତ୍ର 68 ରନ୍ ମଧ୍ୟରେ ଇଂଲଣ୍ଡ ଟିମ୍କୁ ଅଲ୍ ଆଉଟ୍ କରିଦେଇଥିଲା। ଇଂଲଣ୍ଡର କୌଣସି ବି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ମାତ୍ର 17 ଓଭରର ସାମ୍ନା କରି ଦଳର ସମସ୍ତ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଇଂଲଣ୍ଡ ଟିମ୍ ମାତ୍ର 68 ରନ୍ର ଏକ ଛୋଟ ସ୍କୋରରେ ଅଲ୍ ଆଉଟ୍ ହେବା ପରେ ଭାରତକୁ ବିଶ୍ୱକପ୍ ଫାଇନାଲରେ ଜିତିବା ପାଇଁ ମାତ୍ର 69 ରନ୍ର ଲକ୍ଷ୍ୟ ମିଳିଥିଲା, ଯାହାକୁ ପିଛା କରିବାକୁ ଯାଇ ଭାରତୀୟ ଟିମ୍ ମାତ୍ର 14 ଓଭର ମଧ୍ୟରେ ନିଜର ତିନି ଗୋଟି ୱିକେଟ୍ ହରାଇ ବିଜୟ ପ୍ରାପ୍ତ କରିଥିଲା। ମ୍ୟାଚ୍ରେ ଭାରତ ପାଇଁ ଅର୍ଚ୍ଚନା ଦେବୀଙ୍କ ସହ ପାର୍ଶବୀ ଚୋପଡ଼ା ଏବଂ ଟିଟାସୁ ସାଧୁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ସହ ବ୍ୟାଟିଂରେ ସୌମ୍ୟା ତିୱାରୀ ଏବଂ ଗୋଙ୍ଗାଦି ତ୍ରିଷା 24 ରନ୍ କରିଥିବା ବେଳେ ଅଧିନାୟକ ଶେଫାଳି ବର୍ମା ମଧ୍ୟ 15 ରନ୍ର ଯୋଗଦାନ ଦେଇଥିଲେ। ଶେଷରେ ଭାରତୀୟ ଅଣ୍ଡର-19 ମହିଳା ଟିମ୍ ଏହି ବିଶ୍ୱକପ୍ ଫାଇନାଲରେ ବିଜୟ ହାସିଲ କରି ସାରା ଦେଶକୁ ଗର୍ବିତ କରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏହି ବିଶ୍ୱକପରେ ବିଜୟ ହାସିଲ କରିବା ପରେ ସାରା ଭାରତରୁ ଏବେ ମହିଳା କ୍ରିକେଟ ଟିମ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ମିଳିଛି। ଏହା ସହ ବିସିସିଆଇର ସଚିବ ଜୟ ଶାହ ସମସ୍ତ ଟିମ୍ ଏବଂ ସପୋର୍ଟ ଷ୍ଟାଫମାନଙ୍କୁ 5 କୋଟି ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି।